ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକରେ ପହଞ୍ଚିଛି ବିଜୁ ସ୍ୱାଭିମାନ ମଞ୍ଚ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଆୟୋଜିତ ସମାବେଶରେ ମଞ୍ଚର ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି ଯେ ବିଜୁ ବାବୁଙ୍କ ଆଦର୍ଶ ଓ ବିଚାରଧାରାକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ନେଇ ବିଜୁ ସ୍ୱାଭିମାନ ମଞ୍ଚ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବ। କୌଣସି ରାଜନୈତିକ ଦଳର ସମର୍ଥନ ନେଇନଥାଇ ସ୍ୱାଧୀନ ଭାବେ ମଞ୍ଚ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶ୍ରୀ ରାଓ କହିଥିଲେ, ସେ କାହାକୁ ନିଜ ସହ ରହିବା ପାଇଁ ଜବରଦସ୍ତି କିମ୍ବା ପ୍ରଲୋଭନ ଦେଉନାହାନ୍ତି। ଯିଏ ଯେଉଁଠାକୁ ଯିବାକୁ ଚାହିଁବେ, ସେଠାକୁ ଯାଇପାରିବେ। ତେବେ ଯେଉଁମାନେ ମଞ୍ଚ ସହ ରହିବେ, ସେମାନେ ବିଜୁ ସ୍ୱାଭିମାନ ମଞ୍ଚର ବ୍ୟାନରରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ସେ ଆହୁରି ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବିଜୁ ସ୍ୱାଭିମାନ ମଞ୍ଚର ବୈଠକ ଅନୁଷ୍ଠିତ ହେବ। ସେଠାରେ ସ୍ଥାନୀୟ ସମସ୍ୟା ଓ ସଂଗଠନକୁ ନେଇ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯିବ। ଏହା ସହ ଲୋକଙ୍କ ସମସ୍ୟା ଶୁଣିବା ଓ ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଏକ ହେଲ୍ପ ଡେସ୍କ ମଧ୍ୟ ଖୋଲାଯିବ ବୋଲି ସେ କହିଛନ୍ତି।
ମୁଁ ଦୀର୍ଘ 22 ବର୍ଷ ପରେ ମୁଁ ଚନ୍ଦ୍ରପୁର ବ୍ଲକରେ ମୁଁ ଗସ୍ତ କରିଛି କାଲି। ଏତେ ମୁଁ ଲୋକଙ୍କର ଉତ୍ସାହ, ଯେଉଁ ଇମୋସନାଲ ଯେଉଁ ସ୍ୱାଗତ ମୁଁ ଯାହା ଦେଖିଲି, ଲୋକ ଆମ ପ୍ରତି, ଆମର ଯେଉଁ କାର୍ଯ୍ୟକଳାପ ଗତ ଦିନମାନଙ୍କରେ ତାଙ୍କ ପାଇଁ ଯାହା ଆମ ଦ୍ୱାରା ସହଯୋଗରେ, ତାଙ୍କର ଆଶୀର୍ବାଦରୁ ଆମର ସହଯୋଗରେ ଯାହା ଯାହା ହେଇଛି, ସବୁ ଆଉଥରେ ମନେ ପକାଇଲେ, କଥା ହେଲେ। ଏବଂ ଯେତେବେଳେ ଯେଉଁ ଉନ୍ନୟନ ମୂଳକ କାର୍ଯ୍ୟକ୍ରମ ସେ ବ୍ଲକରେ ଦରକାର, ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯଦି କିଛି ଅସୁବିଧା ସୁବିଧାରେ ଆମେ ସବୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଦେଇଛୁ। ମିଳିମିଶିକି କାମ କରିବା ପାଇଁ, ଆଗକୁ ଯେମିତି ଶୃଙ୍ଖଳିତ ମଞ୍ଚ ହିସାବରେ କାମ କରିବା ପାଇଁ ସମସ୍ତଙ୍କୁ ସହଯୋଗ ଲୋଡ଼ିଛୁ। ଏବଂ ସମସ୍ତେ ଏକତ୍ରିତ ହେଇକରି ଗୋଟେ କଥା କହିଲେ, ସମସ୍ତେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମ ସାଙ୍ଗରେ ଆପଣଙ୍କ ସାଙ୍ଗରେ କାମ କରିବୁ। ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସେମାନେ ପ୍ରତି ପଞ୍ଚାୟତରେ ଲଢ଼ିବେ ଏବଂ ସମସ୍ତଙ୍କ ଯାହାକୁ ସେମାନେ ଠିକ୍ କରିବେ, ସେମାନଙ୍କୁ ଆମେ ଦେବୁ।
ସମାବେଶରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଯୋଗଦେଇ କହିଥିଲେ ଯେ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ବଛା ଯାଇଥିବା ନେତାମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କରାଯିବ। ଏହି ସମାବେଶରେ ବିଷମ କଟକର ବରିଷ୍ଠ ନେତା ସୁବାସ ବକ୍ସି, ଗୁଡ଼ାରୀ ଜିଲ୍ଲା ପରିଷଦ ସଭ୍ୟ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଆଲା, ପ୍ରଶାନ୍ତ କୁଲେସିକା, ବି ତିରୁପତି, ଚନ୍ଦ୍ରକାନ୍ତ ସାମଲ, ପ୍ରବୀଣ କୁମାର, କାଉନସିଲର ସନ୍ତୋଷ କୁମାର ଦଳେଇ, ଲାଞ୍ଜନା ମାଣ୍ଡାଗି, ଗଙ୍ଗାଧର କାତ୍ରାଙ୍କ ସମେତ ଚନ୍ଦ୍ରପୁର ବ୍ଲକର ବହୁ ବରିଷ୍ଠ ନେତା, ପଞ୍ଚାୟତ ପ୍ରତିନିଧି ଏବଂ ପୂର୍ବତନ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବି ତିରୁପତି ପରିଚାଳନା କରିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24।